ପ୍ରଥମ କଥା ତ ଶ୍ରୀ ଜଗନ୍ନାଥଙ୍କ ଉପରେ ସିନେମା ହେଉଛି ମାନେ ଲୋକମାନଙ୍କର ନୋ ଡାଉଟ୍ ବହୁତ ଭଲ ପାଇବା ମିଳିବ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ମନରେ ଅଲଗା ପ୍ରକାର ଭାବନା। ସେ ହେଉଛନ୍ତି ପ୍ରତ୍ୟେକ ଲୋକଙ୍କର ଠାକୁର। ପୁଣି ଏଇ ସମୟ ରଥଯାତ୍ରା ସମୟରେ ରିଲିଜ୍ ହେଉଛି। ଆଉ ଏଇ ସିନେମାରେ ପ୍ରଯୋଜକ ଯିଏ ବିନି ମ୍ୟାଡ଼ାମ୍ ବହୁତ ପରିଶ୍ରମ କରିଛନ୍ତି। ଯେଉଁ କୁହନ୍ତି ତାଙ୍କ ସ୍ୱପ୍ନର ସିନେମା, ଆଉ ବହୁତ ଘାତ ପ୍ରତିଘାତ, କାହିଁକିନା ଜଗନ୍ନାଥଙ୍କ କାମ କେଉଁ କାଳରୁ ଅଛି ଯେ କୌଣସି କାମ କେବେ ସହଜରେ ହୁଏନି। ବହୁତ ଘାତ ପ୍ରତିଘାତ ଦେଖିବାକୁ ମିଳେ, କେବେ କେବେ ଅଧାରେ ରହିଯାଏ। ଆଉ ମୁଁ ଭାବେ ସେ ସେତିକି ମାନେ ଆଶୀର୍ବାଦ ପାଇଛନ୍ତି ଯେ କାର୍ଯ୍ୟଟିକୁ ପୁରା ସମ୍ପୂର୍ଣ୍ଣ କରିଛନ୍ତି, କାହିଁକିନା ଏଇ ସିନେମା ଭିତରେ ବହୁତ ଦୁର୍ଘଟଣା ଘଟିଛି। ଶ୍ରୀତମଙ୍କର ହାତ ଭାଙ୍ଗି ଯାଇଥିଲା, ବହୁତ କିଛି ଘଟଣା ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ଭାବୁଛି ସିନେମାଟି ଲୋକମାନଙ୍କୁ ବହୁତ ଭଲ ପାଇବା ମିଳିବ ଲୋକମାନଙ୍କର। ଆଉ ସିନେମାଟିର ମେକିଂ ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ CG କାମ ହେଇଛି, ଯେଉଁଟାକି ଆଜିକା ସମୟରେ ବହୁତ କଷ୍ଟଲି ବ୍ୟାପାର। ଆଉ ସବୁ ଦିଗ୍ଗଜ କଳାକାରମାନେ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ପିଙ୍କି ପ୍ରଧାନ ଆଉ ଶ୍ରୀତମ, ସମସ୍ତ ସୂର୍ଯ୍ୟମୟୀ, ଜ୍ୟୋତି, ସମସ୍ତେ ପ୍ରାୟ ମାନେ ମୋର ପରିଚିତ କଳାକାରମାନେ। ନିଶ୍ଚିତ ମୁଁ ଭାବୁଛି ଲୋକମାନଙ୍କର ବହୁତ ଭଲ ପାଇବା ମିଳିବ। ବର୍ତ୍ତମାନ କାହାଣୀ ହେଉଛି ହିରୋ। ଯେତେ ସବୁ ସିନେମା ଦେଖନ୍ତୁ ଏବେ ରିଲିଜ୍ ହେଇଛି, କାହାଣୀ ହେଉଛି ହିରୋ। ଯଦି ଭଲ କାହାଣୀ, ଭଲ ମେକିଂ, ତାହେଲେ ଲୋକ ନିଶ୍ଚିତ ଆସିବେ। ଆଉ ଏଥିରେ ତ ଜଗନ୍ନାଥ ଯୋଡ଼ା। ମୁଁ ଭାବୁଛି ୟଙ୍ଗ ଜେନେରେସନ୍ ବି ସିନେମା ଦେଖିବା ଦରକାର। ଆଉ ସିନେମା ଦେଖିଲେ ହିଁ they can be a good critic. ଆମେ ଭଲ କେଉଁଟା ମନ୍ଦ କେଉଁଟା ନ ଦେଖିବା ପର୍ଯ୍ୟନ୍ତ କହିବାଟା ଉଚିତ ନୁହେଁ। ତେଣୁ ମୁଁ ଭାବୁଛି ଲୋକ ଆଦୃତ, ଯଦି ଭଲ ସିନେମା ହେଇଥିବ, ମେକିଂ ଭଲ ହେଇଥିବ, ଡିରେକ୍ସନ୍ ଭଲ ହେଇଥିବ, ଫୁଲ୍ ଏଣ୍ଟରଟେନିଂ ମୁଭି ହେଇଥିବ, ଲୋକମାନେ ନିହାତି ଭଲ ପାଇବା ଦେବେ ଆଉ ଭଲ ପାଇବେ, ସିନେମା ଦେଖିବେ। ଆଉ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଗୋଟେ ଭାବାତ୍ମକ ଚିନ୍ତାଧାରା, ତେଣୁ ମୁଁ ଭାବୁଛି ସେଥିରେ ଜଗନ୍ନାଥଙ୍କ ଜିନିଷଟା ରହିବ USP। ଥିଏଟରରେ ଦର୍ଶକ ଦେଖିବା, ଗୋଟେ ଲାଇଭ୍ ପରଫର୍ମାନ୍ସ ଦେଖିବା, ସେ ଗୋଟେ ଅଲଗା ପ୍ରକାର ଅନୁଭୂତି। ଆଉ ଚଳଚ୍ଚିତ୍ରରେ ଏଇ ଯେଉଁ CG କାମ, ଯୁଦ୍ଧ, ଖଣ୍ଡା, ଏସବୁ ଦେଖିବାର ଗୋଟେ ଡିଫରେଣ୍ଟ ଅନୁଭୂତି। ତେଣୁ ମୁଁ ଭାବୁଛି ଲୋକ ଡେଫିନେଟଲି ଯେଉଁମାନେ ଦେଖିଥିଲେ ବି ଦେଖିବାକୁ ଇଚ୍ଛା କରିବେ। ଯେମିତି ମୁଁ ନବକଳେବର ଡ୍ରାମା ଦେଖିଛି, କିନ୍ତୁ ସିନେମା ଦେଖିବା ପାଇଁ ମୋ ଭିତରେ ବି ଗୋଟେ ରହିଛି ଉତ୍କଣ୍ଠା। ତେଣୁ ଲୋକ ନିହାତି ଦେଖିବେ। ଶେଷ ପର୍ଯ୍ୟାୟଟା ଭାରି କଷ୍ଟଦାୟକ, ମାନେ ଆମ ପ୍ରଭୁଙ୍କ ସାଙ୍ଗରେ ଏସବୁ ଘଟଣା ଘଟିଥିଲା, ଆମ ମାନେ ଇତିହାସରେ ଏସବୁ ଜିନିଷ ଅଛି, ଟିକେ ବହୁତ ଭାବାତ୍ମକ ଜିନିଷଟା ହେଇଯାଏ। ଆଉ ମୁଁ ଭାବୁଛି ସିନେମାରେ ବେଶୀ ଲୋକ ଆହୁରି ବୁଡ଼ିଯିବେ। ମାନେ ରସିକ ନାଗର ସିନେମା କରିଛନ୍ତି, ବହୁତ ପ୍ରକାର ସିନେମାରେ ସେ ନିଜକୁ ଏକ୍ସପେରିମେଣ୍ଟ କରିଛନ୍ତି। ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ତ ଏଇ ସିନେମାରେ ସେ ନିଶ୍ଚିତ ତାଙ୍କର ତ କାମ କରିବାର ଲାଳସା, ତାଙ୍କର କାମ କରିବାର ଯେଉଁ ଉତ୍କଣ୍ଠା, ଏନର୍ଜି ସବୁ ବହୁତ ବଢ଼ିଆ, ବହୁତ ହାଇ ଲେଭେଲ୍। ତେଣୁ ମୁଁ ଭାବୁଛି ନିଶ୍ଚିତ ଭଲ ପରଫର୍ମାନ୍ସ କରିଥିବେ।